ଆମେରିକା ଟେକ୍ସାସ୍ ସ୍କୁଲରେ ଭୟାନକ ଗୁଳିକାଣ୍ଡ। ଉନ୍ମତ୍ତ ଯୁବକର ଆଖିବୁଜା ଗୁଳିରେ 19 ଛାତ୍ରଛାତ୍ରୀଙ୍କ ସମେତ 21 ମୃତ। ରାଷ୍ଟ୍ରପତି ବାଇଡେନଙ୍କ ସମୀକ୍ଷା। ହତ୍ୟା ନେଇ ପୂର୍ବରୁ ଦେଇଥିଲା ପରୋକ୍ଷ ସୂଚନା। ପ୍ରଥମେ ଜେଜେମାଙ୍କୁ କରିଥିଲା ଗୁଳି। ସେପଟେ ପଞ୍ଜାବରେ ଛାତ୍ରଛାତ୍ରୀଙ୍କ ମହମବତୀ ଶୋଭାଯାତ୍ରା। ୟାସିନ ମଲିକଙ୍କୁ ଫାଶୀ ନା ଆଜୀବନ ଜେଲ୍? ଟେରର ଫଣ୍ଡିଂ ମାମଲାର ଶୁଣାଣି ଶେଷ। ରାୟ ସଂରକ୍ଷିତ ରଖିଲେ ପଟିଆଲା ହାଉସ୍ କୋର୍ଟ। ଅପରାହ୍ନ 3:30ରେ ଆସିବ ରାୟ। କାଶ୍ମୀର ଉପତ୍ୟକାରେ ଆତଙ୍କବାଦର ପ୍ରସାର, ବିଚ୍ଛିନ୍ନତାବାଦ କାର୍ଯ୍ୟକଳାପରେ ୟାସିନଙ୍କ ସମ୍ପୃକ୍ତି। ମେ 10ରେ ଦୋଷୀ ସାବ୍ୟସ୍ତ କରିଥିଲେ ଦିଲ୍ଲୀ କୋର୍ଟ। କଂଗ୍ରେସ ଛାଡ଼ିଲେ ବରିଷ୍ଠ ନେତା କପିଲ ସିବଲ। ଉତ୍ତରପ୍ରଦେଶରୁ ରାଜ୍ୟସଭା ପାଇଁ ଦାଖଲ କଲେ ପ୍ରାର୍ଥୀପତ୍ର। ସମାଜବାଦୀ ପାର୍ଟିର ସମର୍ଥନ। ମେ 16 ତାରିଖରୁ ଛାଡ଼ିଥିଲେ ହାତ। ଅସନ୍ତୁଷ୍ଟ ନେତାଙ୍କ ମଧ୍ୟରେ ଥିଲେ ପ୍ରମୁଖ। 4 ମାସରେ ପହଞ୍ଚିଲା ରୁଷ ୟୁକ୍ରେନ ୱାର। ଚାରିଆଡ଼େ ମୃତ୍ୟୁର ତାଣ୍ଡବ। ବିଶ୍ୱ ଦେଖୁଛି ମହାବିପର୍ଯ୍ୟୟର ଭୟଙ୍କର ଦୃଶ୍ୟ। ଅନେକ ବଡ଼ ସହର ପରେ ଏବେ ଡୋନବାସ ଉପରେ ମସ୍କୋର ନଜର। ଆଜୋଭ ଏବଂ ବ୍ଲାକ୍ ସିରେ ରୁଷ ଅବରୋଧକୁ ନେଇ ବଢ଼ିଲା ଟେନସନ। ରୁଷ ବୈଦେଶିକ ମନ୍ତ୍ରୀଙ୍କ ସୂଚନା, ଲକ୍ଷ୍ୟ ହାସଲ ନ ହେବା ଯାଏ ଚାଲିବ ଯୁଦ୍ଧ। ଗହମ ପରେ ଏବେ ଚିନିର ପାଳି। ଘରୋଇ ବଜାରରେ ଉପଲବ୍ଧତା ଏବଂ ମୂଲ୍ୟବୃଦ୍ଧି ନିୟନ୍ତ୍ରଣ ପାଇଁ ଚିନିର ରପ୍ତାନୀ ଉପରେ କେନ୍ଦ୍ରର କଟକଣା। ଜୁନ୍ 1ରୁ ଅକ୍ଟୋବର 31 ଯାଏ ଚାଲିବ ରୋକ। କଟକଣାରୁ ୟୁରୋପୀୟ ସଂଘ, ଆମେରିକା ବାଦ। ଅଧା ରହିଲା ଜଗା ଦର୍ଶନ। ଭଞ୍ଜନଗର ଥାନା ଦୁର୍ଗାପ୍ରସାଦରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଟୁରିଷ୍ଟ ବସ୍। 6 ଜଣଙ୍କର ମୃତ୍ୟୁ, 41 ଆହତ, 14 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଏମ୍କେସିଜିରେ ଭର୍ତ୍ତି। ବ୍ରେକ୍ ପାଇପ୍ ଫାଟିଯିବାରୁ ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟକୁ ଦେଲା ଧକ୍କା। ଉଦ୍ଧାର କଲା ପୋଲିସ ଏବଂ ଅଗ୍ନିଶମ ବାହିନୀ। ସମସ୍ତ ପର୍ଯ୍ୟଟକ ପଶ୍ଚିମବଙ୍ଗର। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଏଚ୍ଏଫ୍ଏମ୍ଡି ନୁହେଁ ଟମାଟୋ ଫ୍ଲୁ। ସବୁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସର୍ଭେଲାନ୍ସ ଜୋରଦାର କରିବା ପାଇଁ ନିର୍ଦ୍ଦେଶ। କିଛି ରାଜ୍ୟରେ ରୂପ ବଦଳାଉଥିବାରୁ ସାମ୍ପୁଲ ଟେଷ୍ଟକୁ ଗୁରୁତ୍ୱ। ଲକ୍ଷଣ ଅନୁସାରେ ଚିକିତ୍ସା, ଆଇସୋଲେସନରେ ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସେପଟେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସୂଚନା, ସଂଖ୍ୟା ବଢ଼ିଲେ ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା। ଆଜି ଆଇପିଏଲ୍ ଏଲିମିନେଟର ଇଡେନ୍ ଗାର୍ଡେନରେ ମୁହାଁମୁହିଁ ହେବେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପ୍ରତିଯୋଗିତାରୁ ବିଦା ହେବେ ହାରିବା ଟିମ୍। ପ୍ରଥମ କ୍ୱାଲିଫାୟରରେ ରାଜସ୍ଥାନକୁ ହରାଇ ଫାଇନାଲରେ ଗୁଜରାଟ।